ରାଉରକେଲା ରିଜିଓନାଲ ଇଞ୍ଜିନିୟରିଂ କଲେଜର ପୂର୍ବତନ ଛାତ୍ର ସୁଶୀଲ କୁମାର ପଟେଲ ଏବେ ବେଙ୍ଗାଳୁରୁ ମେଟ୍ରୋ କର୍ପୋରେସନର ଆଡ଼ଭାଇଜର ଅଛନ୍ତି। 1978 ମସିହାରେ ସେ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିବା ବେଳେ ଦକ୍ଷିଣ ପୂର୍ବ ରେଲୱେର ବିଭିନ୍ନ ପଦପଦବୀରେ କାର୍ଯ୍ୟଭାର ସମ୍ଭାଳିଥିଲେ। ସେ 2001 ମସିହାରେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡର ଅଧ୍ୟକ୍ଷ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ଅବସର ଗ୍ରହଣ କରିବା ପରେ ସେ ଏବେ ବେଙ୍ଗାଳୁରୁ ମେଟ୍ରୋ କର୍ପୋରେସନର ଆଡ଼ଭାଇଜର ଭାବରେ କାର୍ଯ୍ୟରତ ଅଛନ୍ତି। ସୁଶୀଲ କୁମାର ପଟେଲଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
ବାଙ୍ଗାଲୋର ଠାରେ ଚାଲିଥିବା NIT ରାଉରକେଲାର ଯେଉଁ ଗ୍ଲୋବାଲ ଆଲୁମିନି ମିଟ୍ ଆଜି ଉଦଯାପନୀ ଦିବସ ଥିଲା। ଏଇ 3 ଦିନ, ଯେଉଁ 3 ଦିନ ତାଙ୍କର ଏଠି ଥିଲା, ଆଲୁମିନି ମିଟ୍ ଥିଲା, ବହୁତ କିଛି ଶିଖିବାର ଥିଲା, କାରଣ ଇଣ୍ଡଷ୍ଟ୍ରିର ବହୁତ ବଡ଼ ବଡ଼ ଲିଡରମାନେ ଏଠି ଥିଲେ। ସବୁଠୁ ବଡ଼ କଥା, ଓଡ଼ିଶାର ସୁଯୋଗ୍ୟ ସନ୍ତାନମାନେ ଯିଏକି ଆଜି ବିଶ୍ୱର ବିଭିନ୍ନ ସ୍ଥାନରେ ନିଜକୁ ପ୍ରତିଷ୍ଠିତ କରିବା ସଙ୍ଗେ ସଙ୍ଗେ ଭାରତକୁ ମଧ୍ୟ ଆଣିଦେଇଛନ୍ତି ବହୁତ ଗର୍ବ ଓ ଗୌରବ। ଆସନ୍ତୁ, ଏହି ପରିପ୍ରେକ୍ଷୀରେ ସେମିତି କଥା ହେବା ଜଣେ ବହୁତ 1978 ମସିହାର ଯେଉଁ REC pass out ଅଛନ୍ତି, ସେ ଯେଉଁ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ଠୁ ଆରମ୍ଭ କରି ବହୁତ କିଛି ବର୍ତ୍ତମାନ ବାଙ୍ଗାଲୋର ମେଟ୍ରୋରେ ମଧ୍ୟ କାମ କରୁଛନ୍ତି। ଆସନ୍ତୁ ସ୍ୱାଗତ କରିବା ସୁଶୀଲ କୁମାର ପଟେଲଙ୍କୁ। Sir, welcome to News 7. ସର୍ବପ୍ରଥମେ ତ ଆପଣଙ୍କ ବିଷୟରେ, ଆପଣଙ୍କର ଗାଁ କେଉଁଠି, ଆପଣଙ୍କ ବିଷୟରେ ଜାଣିବାକୁ ଚାହିଁବି। ତାପରେ ଯେଉଁ ଆଜି ଆସିଛନ୍ତି ଆଲୁମିନିରେ, ସେ ବିଷୟରେ ବି ଟିକେ କହିବେ।
ମୋ ଗାଁ ହେଲା ସମ୍ବଲପୁର ଜିଲ୍ଲାର ଗୋଟେ ଛୋଟ ଭିଲେଜ କଣ୍ଟଲାମାଲ, ସମ୍ବଲପୁର ଡିଷ୍ଟ୍ରିକ୍ଟ। ମୁଁ ସ୍କୁଲ ଏଜୁକେସନ୍ ପରେ ମୁଁ REC ରାଉରକେଲାରେ ପାଠ ପଢ଼ିଲି। 1978ରେ ମୁଁ pass out from REC Rourkela. ତାପରେ ମୁଁ ଇଷ୍ଟ କୋଷ୍ଟ ରେଲୱେରେ ବିଭିନ୍ନ ପୋଷ୍ଟରେ, ବିଭିନ୍ନ HOD ପୋଷ୍ଟରେ, ପ୍ରିନ୍ସିପାଲ ଚିଫ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରରେ ବି ରହିଲି। ଫାଇନାଲି ମୁଁ ଚିଫ୍ ପ୍ରୋଜେକ୍ଟ ଡାଇରେକ୍ଟର, ଆଗରୁ ସେଇ ସମୟରେ ସେଇଟା ଚିଫ୍ ପ୍ରୋଜେକ୍ଟ ମ୍ୟାନେଜର କୁହାହେଉଥିଲା, Chief Project Director Railway Recruitment, Railway ଇଲେକ୍ଟ୍ରିଫିକେସନର କାର୍ଯ୍ୟଭାରରେ ରହିକରି ମୁଁ ସେଇଠୁ ଅବସର ପ୍ରାପ୍ତ କଲି 2015 ଏପ୍ରିଲରେ।
ଆଜ୍ଞା, ଆଉ ଏଠି ଆଉ ଗୋଟେ ପ୍ରଶ୍ନ ରହିବ। ଏ ଯେଉଁ NIT Rourkela ଓଡ଼ିଶାର ବହୁତ ବହୁତ କିଛି ଦେଇଛି ଓଡ଼ିଶା ଲୋକମାନଙ୍କୁ, ତଥା ସେଇଥିରୁ ଆମେ ଯେଉଁ ଆଲୁମିନି ଆମେ ଦେଖୁଥିଲୁ, ବହୁତ ବଡ଼ ବଡ଼ ଓଡ଼ିଆ ଲୋକ ଯିଏକି ବାହାରେ ବଡ଼ ବଡ଼ କମ୍ପାନୀ ତଥା ଦେଶ ବିଦେଶରେ ରହିଛନ୍ତି। ସାର୍, ଏ ଆଲୁମିନିର ଯେଉଁ 3 ଦିନ କାର୍ଯ୍ୟକ୍ରମ, ସେ ବିଷୟରେ କ'ଣ କହିବେ?
NIT ଆମକୁ ବହୁତ କିଛି ଦେଇଛି। NITରୁ ଆମର ଯେଉଁ ଲଞ୍ଚିଂ ପ୍ୟାଡ଼୍ ହେଲା, ସେଇଥିରୁ ଯାଇକରି ପିଲା ବିଭିନ୍ନ ଜାଗାରେ ବଡ଼ ବଡ଼ ପଦବୀରେ ରହୁଥିଲେ। ବର୍ତ୍ତମାନ ତ ବହୁତ ଗୁଡ଼ାଏ ଚେଞ୍ଜ ହେଇଛି। ଆମ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାଜୁଆଲ ପଢ଼ା ଜଗତରେ ବହୁତ କିଛି ଚେଞ୍ଜ ଆସିଛି। ଆଗରୁ ସେଇ ସମୟରେ କୋର୍ ଇଞ୍ଜିନିୟରିଂ ମେନ୍ ଥିଲା, ତାପରେ କମ୍ପ୍ୟୁଟର ସାଇନ୍ସ, ନାଉ AI। RECକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଏଇ ଯେଉଁ ଅନୁଷ୍ଠାନ ଗୁଡ଼ାକ ପ୍ରତିବର୍ଷ ଆରମ୍ଭ ହେଉଛି, ଏଇଟା ଷଷ୍ଠ ଗ୍ଲୋବାଲ ଆଲୁମିନି ମିଟ୍। ଏ ଆଗରୁ ପାଞ୍ଚଟା ବିଭିନ୍ନ ଜାଗାରେ ହେଇଛି: ଦିଲ୍ଲୀ, ଭୁବନେଶ୍ୱର, ପୁନେ, ହାଇଦ୍ରାବାଦ, ରାଉରକେଲା। ତ ଏଇଥିରେ ଆମର 1965ରୁ ଫାଷ୍ଟ ବ୍ୟାଚ୍ ବାହାରିଲା ପରେ, ଯେଉଁଟାକି ଆମେ ପାୟନିୟର ବ୍ୟାଚ୍ କହୁ, ଆଜି 2024 ଏତିକିଟା ବ୍ୟାଚ୍ ଯେଉଁ ବାହାରିଲେଣି, ସବୁ ବ୍ୟାଚ୍ ମାନଙ୍କର ରିପ୍ରେଜେଣ୍ଟେସନ୍ ଥାଏ। ସେଠି ପିଲାମାନେ ଆସନ୍ତି, ବର୍ତ୍ତମାନ କ'ଣ ଯୁଗରେ କ'ଣ ପରିବର୍ତ୍ତନ ଆସୁଛି, ଇଞ୍ଜିନିୟରିଂ ଜଗତରେ କ'ଣ ପରିବର୍ତ୍ତନ ଆସୁଛି, ସେସବୁ ଜାଣିବାକୁ ହେଉଛି।
ବହୁତ ବହୁତ ଧନ୍ୟବାଦ ନ୍ୟୁଜ୍ 7 କଥାବାର୍ତ୍ତା କରିଥିବାରୁ। ଆପଣ ଯେମିତି ଶୁଣିଥିଲେ, ଓଡ଼ିଶାର ଗୋଟେ ଛୋଟ ଗାଁ, ସମ୍ବଲପୁର ଛୋଟ ଗାଁରୁ ଆସି ଆଜି ସିଏ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ର ଚେୟାରମ୍ୟାନ୍ଠୁ ଆରମ୍ଭ କରି ବର୍ତ୍ତମାନ ବାଙ୍ଗାଲୋର ମେଟ୍ରୋରେ ମଧ୍ୟ ଆଡ଼ଭାଇଜର ଭାବରେ କାମ କରିପାରୁଛନ୍ତି। କ୍ୟାମେରା ପର୍ସନ ଏକ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।